ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଜୟଦେବ ବିହାର ମୌଜା ଖାତା ନମ୍ବର 1427, ଯେଉଁଟାକି ସାଲିଆସାହି ଆଦିବାସୀ ଗାଁ। ସେଇ ସାଲିଆସାହି ଆଦିବାସୀ ଗାଁରେ ଯେଉଁଟାକି ସରକାର ତାର ଆଇନ ଅନୁଯାୟୀ, ଦେଖନ୍ତୁ, ଚିଠି ନମ୍ବର 475, ତାରିଖ ହେଉଛି 18/1/2024 ଅନୁସାରେ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ ପଟ୍ଟା ଦେବା ପାଇଁ ସରକାର ନିଷ୍ପତ୍ତି କରିଥିଲେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି ଏବଂ ଦୀର୍ଘ 4 ବର୍ଷ ହେଲା ଏବେ ଧାରଣାରେ ବସିଛନ୍ତି ସାଲିଆସାହି ଆଞ୍ଚଳିକ କମିଟି ସହ ଏ ଆଦିବାସୀ ଗାଁର ଜନସାଧାରଣ। ଆସନ୍ତୁ ବୁଝିବା କ'ଣ ତାଙ୍କର ସୁବିଧା ଅସୁବିଧା ଏବଂ କାହିଁକି ବସିଛନ୍ତି ସେମାନେ ଧାରଣାରେ।
ଦାବି ଅନୁସାରେ ହେବ ନା ସରକାର ଯାହା କହୁଛନ୍ତି ତା ହିସାବରେ ହେବ?
ଶୁଣନ୍ତୁ, ଏ ରାଜ୍ୟରେ 24 ବର୍ଷ ଧରି ବିଜେଡି ସରକାର କ୍ଷମତା ରହିଲା। ବିଜେଡି ସରକାର ଆଜି ପର୍ଯ୍ୟନ୍ତ ଅନେକ କଥା କହିଛନ୍ତି, ଥଇଥାନ କରିବା କଥା କହିଛନ୍ତି, ଘର ଦେବା କଥା କହିଛନ୍ତି, ଲୋକଙ୍କ ସାମାଜିକ ସୁରକ୍ଷାକୁ ମଜବୁତ କରିବା କଥା କହିଛନ୍ତି, ଆଇନ କାନୁନ କଥା କହିଛନ୍ତି, ନିରାପତ୍ତା ଯୋଗାଇ ଦେବା କଥା କହିଛନ୍ତି, ସବୁ କଥା କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ବା ପଶ୍ଚିମ ଲୋକଙ୍କ ପାଇଁ କୌଣସି ଗୋଟାଏ କଥା ମଧ୍ୟ ସଫଳ କରିନାହାନ୍ତି। ଯଦି କହିବା, ଏଠି ନନ୍ଦନକାନନ ଯିବା ପାଇଁକି ଜୟଦେବ ବିହାର ପାଇଁ ଯେଉଁ ବସ୍ ଲାଇନ୍ ଥିଲା, ଏବେ ବି ଅଛି, ସେପଟେ ବସ୍ ଭିଡ଼ ହେଉଛି ଏବଂ ଦୁର୍ଘଟଣା ଘଟୁଛି ବୋଲିକି ରାସ୍ତା ଡାଇଭର୍ଟ କରିବା ପାଇଁ କହିଲେ। ଏବଂ ସେ ରାସ୍ତା ସେ ନନ୍ଦନକାନନଠୁ ଆରମ୍ଭ କରିକି ଧରନ୍ତୁ ଏପଟେ ଯେଉଁ ସିଆରି ପର୍ଯ୍ୟନ୍ତ ବା ଯେଉଁଠି ଯିବା କଥା ଯଦି ଯିବ, ତାହେଲେ ସେଠି ସିଧା ରାସ୍ତା ନେବା କିଛି ଆପତ୍ତି ନାହିଁ। କିନ୍ତୁ ଏମାନେ ରାସ୍ତା କରୁଛନ୍ତି, ତାକୁ ଜିଗଜାଗ ରୋଡ଼ କରୁଛନ୍ତି, ଯେମିତି ବସ୍ତି ନ ଭାଙ୍ଗିଲେ ମଧ୍ୟ ରାସ୍ତା ଯାଇପାରିବ ଏବଂ କମ୍ ଡିଷ୍ଟାନ୍ସରେ ରାସ୍ତା ହେଇପାରିବ, ସରକାର ରାଜକୋଷ ବି କମ୍ ଖର୍ଚ୍ଚ ହେବ। କିନ୍ତୁ ତା ନ କରିକି ସେମାନେ ଏମିତି କରୁଛନ୍ତି ଯେଉଁଟାକି ବୁଲେଇ ବାଙ୍କିକି 5ଟା 4ଟା 5ଟା ରାସ୍ତା ଟର୍ଣ୍ଣିଂ ଦେଇକି ଯିବ ଏବଂ ସେଠୁ ପାଖାପାଖି 600 700 ଘର ଭାଙ୍ଗିବ ଏବଂ ଦୁର୍ଘଟଣା ନଥିଲେ ମଧ୍ୟ ଦୁର୍ଘଟଣା ହେବ। ଯେତେ ଟର୍ଣ୍ଣିଂ ହେବ ସେ ଦୁର୍ଘଟଣା ଘଟିବ। ସେଇ କଥାକୁ ନେଇକି ଯେତେବେଳେ ଆମକୁ ଆମ ସହ ଆଲୋଚନା ନ କରିକି ଏଇ କଥା ନିଷ୍ପତ୍ତି କଲେ, ଆମେ ତାକୁ ବିରୋଧ କଲୁ। ତାପରେ ବିଏମ୍ସି ସହିତ ଆମେ ବସିଲୁ। ବିଏମ୍ସିର ଡେପୁଟି କମିଶନର, ଜେଡିସି, ତା ଷ୍ଟାଫ୍, ଅନ୍ୟ ଯେଉଁମାନେ ଥିଲେ, ବିଡ଼ିଏ ବସିଲେ। ଆମେ ପ୍ରସ୍ତାବ ଦେଲୁ ଯେ ଆପଣ ଏଭଳି ରାସ୍ତା କାହିଁକି କରୁଛନ୍ତି? ଆପଣ ଲକ୍ଷ୍ମୀପୁର ବସ୍ତି ଭାଙ୍ଗିଲେ, ଯେଉଁ ବସ୍ତି ଭାଙ୍ଗିଲେ ସେ ବସ୍ତି ଭାଙ୍ଗିଲା ବେଳେ ତାକୁ ଜାଗା ଦେବା କଥା କହିଥିଲେ, କିନ୍ତୁ ଏଠୁ ତାଙ୍କ ଘର ଭାଙ୍ଗିକି ଏଠୁ ନେଇକି ସେପଟେ ରାସ୍ତା ଫୋପାଡ଼ି ଦେଲେ ଏବଂ ଗୋଟେ ଘର କରିବା ପାଇଁକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଆପଣ ଦେଇଛନ୍ତି ମାତ୍ର 35,000 ଟଙ୍କା। ଏବଂ ଗୋଟିଏ ଘର କରିବା ପାଇଁ ଯେଉଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ, ସେ ଟଙ୍କା ସେ ଧାର କରୁ ଉଦ୍ଧାର କରୁ, ସେ ଆପଣମାନଙ୍କ ପାଇଁ ସେ ପୁଣି ଶିକାର ବି ଅର୍ଥର ଶିକାର ହେଲା ପୁଣି।
ଘରେ ବର୍ତ୍ତମାନ ଲୋକ ନାହାନ୍ତି। ମ୍ୟୁନିସିପାଲିଟି କ'ଣ ଜାଣୁନାହିଁ ଯେ ସେ ଘରେ ଲୋକ ଚଢ଼ି ପାରୁଛନ୍ତି ନା ନ ଚଢ଼ି ପାରୁଛନ୍ତି? ଯେଉଁ କାନୁନ ଭିତରକୁ ପୁରେଇକି ନେବ, ଅଟୋମେଟିକ୍ ଆମର କାହାରି ଗୋଟେ ଘର ଭାଙ୍ଗିବନି। ଜାଗା ଆମକୁ ପ୍ଲଟ୍ କରିଦେବ, ଯେତେଟା ଘର ମାନେ ଅଛି ତାକୁ ପ୍ଲଟ୍ କରିଦେବ, ଆମେ ଜାଗା ପାଇବୁ, ପଟ୍ଟା ପାଇବୁ, ତାପରେ ଆମେ
କିନ୍ତୁ ଯଦି ସରକାର ଆସିକି ଆଲୋଚନା କରୁଛନ୍ତି ଆପଣଙ୍କୁ ଅନ୍ୟ କେଉଁ ଜାଗାରେ ଆଜ୍ଞା, ନାଇଁ, ଯଦି
ଆଲୋଚନା କରିବା ପାଇଁ କହୁଛନ୍ତି। କିନ୍ତୁ କୌଣସି ଦିନ ସେ ଆସିକି ଆମର ଯେଉଁ ଧାରଣା କି ଆମର ଯେଉଁ ଆଞ୍ଚଳିକ କମିଟିର ମାନେ କର୍ମକର୍ତ୍ତା ଅଛନ୍ତି, କାହାରି ସାଙ୍ଗରେ କିଛି ଆଲୋଚନା ସେ କରୁନାହାନ୍ତି। କିନ୍ତୁ କହୁଛନ୍ତି ଆମେ ଆଲୋଚନା କରିବୁ, କିନ୍ତୁ ଆଲୋଚନା ନ କରିକି ସେ ତାଙ୍କର ବାହାଦୁରୀ ଦେଖାଉଛନ୍ତି।